ମହିମା ଯୋଗ ବିଦ୍ୟାଳୟ ତରଫରୁ ସ୍ବଚ୍ଛତା ହିଁ ସେବା ଅଭିଯାନ। ଢେଙ୍କାନାଳ ସହରସ୍ଥିତ ମହିମା ଯୋଗ ବିଦ୍ୟାଳୟ ତରଫରୁ ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ମହିମା ଯୋଗ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବଳରାମ ମନ୍ଦିର ପରିସରଠାରୁ ସୁଲକ୍ଷଣା ଦେବୀ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସର ପର୍ଯ୍ୟନ୍ତ ସଫେଇ କାର୍ଯ୍ୟ କରିଥିଲେ। ଏଥିରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସ୍ବଚ୍ଛତା ହିଁ ଏକ ଅଭିଯାନ, ସମସ୍ତଙ୍କର ଯୋଗଦାନ ନାରା ଦେଇ ଜନସାଧାରଣଙ୍କୁ ସ୍ବଚ୍ଛତା ବିଷୟରେ ଅବଗତ କରାଇଥିଲେ। ଏଥିରେ ଏହି ବିଦ୍ୟାଳୟର ସଭାପତି ସୋନାଲି ସାହୁ, ସମ୍ପାଦିକା ମିନତୀ ମହାରାଜ ଓ ପ୍ରଧାନାଚାର୍ଯ୍ୟ ରଶ୍ମିତା ନନ୍ଦଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରାଯାଇଥିଲା।
ଯୋଗ ଆଣ୍ଡ ୱେଲନେସ୍ ଟ୍ରଷ୍ଟ ତରଫରୁ ଆଜି ଆମ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବଳରାମ ମନ୍ଦିର ପରିସର ଠାରୁ ସୁଲକ୍ଷଣା ଦେବୀ ବାଳିକା ଉଚ୍ଚ ବିଦ୍ୟାଳୟ ପର୍ଯ୍ୟନ୍ତ ସଫେଇ କାର୍ଯ୍ୟ କରିଥିଲେ। ଏଥିରେ ଆମ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସ୍ୱଚ୍ଛତା ଏକ ଅଭିଯାନ, ସମସ୍ତଙ୍କର ଯୋଗଦାନ ଏହି ସ୍ଲୋଗାନ ଦେଇ ଜନସାଧାରଣଙ୍କୁ ସ୍ୱଚ୍ଛତା ବିଷୟରେ ଅବଗତ କରାଇଥିଲେ। ଆଉ ଅଭିଯାନ, ସମସ୍ତଙ୍କର ଯୋଗଦାନ।